ଆମର ଯୋଉ କଂଗ୍ରେସର ଆଜି କିଷାନ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଥିଲା, ଏଠି ମୁଖ୍ୟ ଯୋଉ ଦାବି ଗୁଡ଼ିକ ଥିଲା, ତିନୋଟି ଦାବି ଥିଲା। ଗୋଟେ ହେଉଛି ଯୋଉ ଚାଷୀ ପରିବାର ଯୋଉମାନେ ରହିଲେ, ତାଙ୍କୁ ମିନିମମ୍ ଭତ୍ତା ଯୋଉଟା 10,000 ଟଙ୍କା, ସେଟା ଦେବା ପାଇଁ କଂଗ୍ରେସର ଦାବି ଥିଲା। ଚାଷୀମାନଙ୍କୁ ଯୋଉ 69 ଟଙ୍କା ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ତାକୁ 3100 ଟଙ୍କା ପ୍ଲସ୍ 69 ଟଙ୍କା ଏଡ୍ କରିକି ଦେବା ପାଇଁ ଏଇଟା ଗୋଟେ ଥିଲା ଦାବି। ଆଉ ଗୋଟେ ଦାବି ହେଲା, ଆମର ଯୋଉ କିଷାନ କଂଗ୍ରେସର ଯୋଉମାନେ କୃଷକ ଭାଇମାନେ ରହିଲେ ଓଡ଼ିଶାର, ତାଙ୍କ ପରିବାରକୁ ଅନୁନ୍ନତ ଆଟଲିଷ୍ଟ ତାଙ୍କର ସୁରକ୍ଷା ପାଇଁ ଦୃଷ୍ଟି ଦେବା ପାଇଁ କରାହେଇଥିଲା। ତ କିଷାନ କଂଗ୍ରେସ ସବୁବେଳେ ଆବାଜ ଉଠେଇ ଆସିଛି କିଷାନ କୃଷକମାନଙ୍କ ପାଇଁ। ଓଡ଼ିଶାର କୃଷକମାନେ କେମିତି ଆଗକୁ ଭଲ କରିବେ, ତାଙ୍କୁ କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯିବ, ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ଆଉ ଗୋଟେ ଉପରେ କରାହେଇଥିଲା, ଆମର ଆଗାମୀ 14 ତାରିଖ, ଡିସେମ୍ବର 14 ତାରିଖ ଆମର ଗୋଟେ ଜନ ଆନ୍ଦୋଳନ ହେଉଛି ଭୋଟ ଚୋରିକି ନେଇକି। ଦେଶର ଆଜିର ଯୋଉ ଅବସ୍ଥା, ଭୋଟ ଚୋରି ହେଉଛି, ଜୋର ଜବରଦସ୍ତି ବିହାରରେ ହେଲା, ନୂଆପଡ଼ାରେ ହେଲା, ସେଗୁଡ଼ାକ ସବୁ ନେଇକି ଆଜି ଗୋଟେ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ ସେଥିପାଇଁ କରୁଛୁ କିଷାନ କଂଗ୍ରେସ ତରଫରୁ କି ଆଜି ଯୋଉ ଆସୁଛନ୍ତି ରାଷ୍ଟ୍ରପତି, ସେ ଆଟଲିଷ୍ଟ କିଷାନଙ୍କ ଉପରେ କିଛି କୁହନ୍ତୁ, କିଷାନର ସିକ୍ୟୁରିଟି ଉପରେ କିଛି କୁହନ୍ତୁ, କିଷାନ ମାନଙ୍କୁ କେମିତି ଭତ୍ତା ମିଳିବ, ସେମାନେ ଆଗାମୀ କେମିତି ଆମର ଭଲ ଉତ୍ପାଦନ ହବ ଧାନ ଏଠୁ, ତ ସେଥିପାଇଁ କିଛି କୁହନ୍ତୁ। ଆମେ ସେଥିପାଇଁ ଆଜି ଚାହୁଁଛୁ, ଆଜି ସେ କିଷାନ କଂଗ୍ରେସ ତରଫରୁ ସେଥିପାଇଁ ସାମ୍ବାଦିକ ସମ୍ମିଳନୀ କରିଛୁ। ସେଥିପାଇଁ ସେ ବିଷୟରେ କହିଛନ୍ତି ଆମ ସଭାପତି। ଦେଖନ୍ତୁ, ରାଷ୍ଟ୍ରପତି ତ ଆମେ ଗୋଟେ ଡେମୋକ୍ରେଟିକ କଣ୍ଟ୍ରିର ଆମେ ଅଛନ୍ତି। ରାଷ୍ଟ୍ରପତି, ମୁଁ କିଛି ଦିନ ଆଗରୁ ଦେଖିଥିଲି, ରାଷ୍ଟ୍ରପତି ସୁପ୍ରିମକୋର୍ଟକୁ ପ୍ରଶ୍ନ ପଚାରୁଥିଲେ କି ସମ୍ବିଧାନ ବଡ଼ କି ଆମର ପାର୍ଲିଆମେଣ୍ଟ ବଡ଼। ଏଇଭଳିଆ ଯୋଉ କ୍ୱେଶ୍ଚନ ପଚାରୁଛନ୍ତି, ତାଙ୍କୁ ଆମେ କଣ କହିପାରିବା? ରାଷ୍ଟ୍ରପତି ମହାମହିମ ହେଇପାରନ୍ତି, କିନ୍ତୁ ଏଇଭଳିଆ ଯୋଉ କ୍ୱେଶ୍ଚନ ପଚାରୁଛନ୍ତି, ଆଜିକା ଡେଟ୍ରେ ପ୍ରଥମ ରାଷ୍ଟ୍ରପତି ଆମେ ଦେଖୁଛୁ, ଏତେ ରାଷ୍ଟ୍ରପତି ମୋ ଲାଇଫରେ ମୁଁ ଦେଖିଲିଣି, ସେ ପ୍ରଥମ ରାଷ୍ଟ୍ରପତି ଯିଏକି ସୁପ୍ରିମକୋର୍ଟକୁ ଏଇ ପ୍ରଶ୍ନ ପଚାରୁଛନ୍ତି। ତ ସୁପ୍ରିମକୋର୍ଟର ବିଚାରପତି ଯୋଉ ଥିଲେ ପୂର୍ବତନ ଆମର ବି.ଆର୍. ଗବାଇ, ଭଲ ଆନ୍ସର ବି ଦେଲେ। କହିଲେ, ଦେଖନ୍ତୁ, ଆମେ ସମସ୍ତେ ସମ୍ବିଧାନ ଅଣ୍ଡର କାମ କରୁଛନ୍ତି, ତ ପାର୍ଲିଆମେଣ୍ଟ ବି ସମ୍ବିଧାନ ଅଣ୍ଡର, ସୁପ୍ରିମକୋର୍ଟ ବି ସମ୍ବିଧାନ ଅଣ୍ଡର। ତ ସେଥିପାଇଁ ଏଇ ପ୍ରଶ୍ନର କୌଣସି ଜବାବ ଆଉ କଣ ଦେବେ? ବଡ ଦୁଃଖର କଥା, ରାଷ୍ଟ୍ରପତି ବି ଏଇଭଳିଆ ପ୍ରଶ୍ନ ପଚାରୁଛନ୍ତି। ତ ରାଷ୍ଟ୍ରପତି ଠାରୁ ଆମେ ବେଶୀ କିଛି ଆଶା କରିପାରିବାନି କି ରାଷ୍ଟ୍ରପତି ଗୋଟେ ପ୍ରଧାନମନ୍ତ୍ରୀ ପିଏମ ଅଫିସରୁ ଚାଲୁଛି ବୋଲି ମୁଁ ଖବର ପାଇଛି। ପିଏମ ଅଫିସରୁ ଏଟା ଅପରେଟ ହଉଛି। ରାଷ୍ଟ୍ରପତି ପୁରା କୁଆଡେ ଯିବେ, କଣ କରିବେ, ସବୁ ଖବର ସେଠୁ ପିଏମ ଅଫିସରୁ ହିଁ ହଉଛି। ଦିଲ୍ଲୀର ରାମଲୀଳା ମଇଦାନରେ ଆମ କରାହଉଛି। ତ ସେଠି ବହୁତ ପାଖାପାଖି 5-6 ଲକ୍ଷ ଲୋକ ସମାଗମ ହଉଛି। ତ ଆମର ଓଡ଼ିଶାରୁ ପାଖାପାଖି 10,000 ଲୋକ ଯିବେ। କିଷାନ କଂଗ୍ରେସ ତରଫରୁ 300 ଲୋକର ଆୟୋଜନ କରାହେଇଛି, ସେମାନେ ବି ଯିବେ ସେଠିକି। ଆମେ ତା ପାଇଁ ଟିକେଟ ଫିକେଟ ବନ୍ଦୋବସ୍ତ କରୁଛୁ, ସେମାନେ ଯିବେ।